ଦୀର୍ଘ ୪ ବର୍ଷ ପରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାର ଫାଇଲ ହେଲା କ୍ଲୋଜ। କ୍ଲୋଜର ରିପୋର୍ଟ ଦାଖଲ କଲା ସିବିଆଇ। ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା କ୍ଲିନଚିଟ୍। ସୁଶାନ୍ତଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନଥିବା କ୍ଲୋଜର ରିପୋର୍ଟରେ ଉଲ୍ଲେଖ ରହିଛି। ୧୪ ଜୁନ୍ ୨୦୨୦ରେ ବାନ୍ଦ୍ରାସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଥିଲା ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହ। ଏହାପରେ ବଲିଉଡ ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ସାରା ଭାରତରେ ଖେଳିଯାଇଥିଲା ଦୁଃଖର ଲହରୀ। ସୁଶାନ୍ତଙ୍କ ଫ୍ୟାନ୍ସ ହୋଇଯାଇଥିଲେ ତାଜୁବ। କାହିଁକି, କଣ ପାଇଁ ଏମିତି ଘଟିଥିଲା ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିଲା। ସେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। କେହି କେହି ରିୟାଙ୍କୁ ଦୋଷୀ ବୋଲି କହିଥିଲେ। ଏମିତିକି ସୁଶାନ୍ତଙ୍କ ପରିବାର ଲୋକେ ମଧ୍ୟ ଦାବି କରିଥିଲେ ମୃତ୍ୟୁର କାରଣ ରିୟା ଚକ୍ରବର୍ତ୍ତୀ। ଘଟଣାକୁ ନେଇ ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ସୁଶାନ୍ତଙ୍କୁ ଜୀବନରୁ ମାରିଦେଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ୪ ବର୍ଷ ୪ ମାସ ପରେ ସିବିଆଇ ଏହି ମାମଲାର ଅନ୍ତିମ ରିପୋର୍ଟ ଦାଖଲ କରିଛି। ଏହି ଘଟଣାରେ କୌଣସି ଅପରାଧିକ ଷଡ଼ଯନ୍ତ୍ର ନାହିଁ। ସିବିଆଇର ରିପୋର୍ଟ ଦାଖଲ ପରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ କ୍ଲିନଚିଟ୍ ମିଳିଛି। ସିବିଆଇ ପକ୍ଷରୁ କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ ହେବା ପରେ ଏବେ ସୁଶାନ୍ତଙ୍କ ପରିବାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କର ନଜର।